ଏ ସମୟର ବ୍ରେକିଂ ନ୍ୟୁଜ୍, ଦିଲ୍ଲୀ ପରେ ଚେନ୍ନାଇରେ ବୋମା ଆତଙ୍କ। ଉପରାଷ୍ଟ୍ରପତିଙ୍କ ବାସଭବନକୁ ଆସିଲା ବୋମା ଧମକ। ତେବେ ଚେନ୍ନାଇ ସ୍ଥିତ ବାସଭବନକୁ ବୋମାରେ ଉଡ଼ାଇ ଦେବାକୁ ମିଳିଛି ଧମକ। ତାମିଲନାଡୁ ପୋଲିସ ଡିଜିକୁ ଆସିଛି ଏ ଧମକପୂର୍ଣ୍ଣ ଇମେଲ। ତେବେ ବୋମା ଧମକ ପରେ ପୋଲିସ ଓ ବମ୍ ସ୍କ୍ୱାଡର ଯାଞ୍ଚ ଆରମ୍ଭ ହୋଇଯାଇଛି। ପ୍ରଖ୍ୟାତ ସଙ୍ଗୀତଜ୍ଞ ଇଲିଆରାଜାଙ୍କ ଷ୍ଟୁଡିଓକୁ ବି ଉଡ଼ାଇ ଦେବାକୁ ମିଳିଛି ଧମକ। ତେବେ ଗତ ସପ୍ତାହରେ ମଧ୍ୟ ବିଜୟଙ୍କ ପାଇଁ ବି ଆସିଥିଲା ସମାନ ଇମେଲ। ତେବେ ପୁଣି ଥରେ କହି ରଖୁଛୁ ଯେ ଉପରାଷ୍ଟ୍ରପତିଙ୍କ ବାସଭବନକୁ ବୋମା ଧମକ ମିଳିଛି। ଦିଲ୍ଲୀ ପରେ ଚେନ୍ନାଇରେ ବୋମା ଆତଙ୍କ ଖେଳିଯାଇଛି। ତେବେ ଚେନ୍ନାଇ ସ୍ଥିତ ବାସଭବନକୁ ମିଳିଛି ବୋମାରେ ଉଡ଼ାଇ ଦେବାକୁ ଧମକ। ତାମିଲନାଡୁ ପୋଲିସ ଡିଜିଙ୍କୁ ଆସିଛି ଏ ଧମକପୂର୍ଣ୍ଣ ଇମେଲ। ସେପଟେ ବୋମା ଧମକ ପରେ ପୋଲିସ ଓ ବମ୍ ସ୍କ୍ୱାଡ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଯାଇଛି। ପ୍ରଖ୍ୟାତ ସଙ୍ଗୀତଜ୍ଞ ଇଲିଆରାଜାଙ୍କ ଷ୍ଟୁଡିଓକୁ ବି ଉଡ଼ାଇ ଦେବାକୁ ମିଳିଛି ଧମକ। ଗତ ସପ୍ତାହ କଥା ଯଦି କହିବା, ଗତ ସପ୍ତାହରେ ବିଜୟଙ୍କ ପାଇଁ ବି ଆସିଥିଲା ସମାନ ଇମେଲ।